ମୁଁ ମାନୁଛି କି ମୁଁ ଭୁଲ କରିଛି। ଇଭେନ୍ ମୁଁ ବଂଶୁଙ୍କ ସାମ୍ନାରେ ମୋ ଭୁଲ ମାନି ବି ସାରିଛି, କିନ୍ତୁ ଆଜି ଯାଏଁ ସେ ମୋତେ କ୍ଷମା ବି କରିନାହାନ୍ତି।
ବଂଶୁ ବୋହୂ, ସମ୍ଭବ ଯାହା କହୁଛି ସେ କଥା କ'ଣ ସତ? ତୁ ଏପର୍ଯ୍ୟନ୍ତ ତାକୁ କ୍ଷମା କରିନୁ? ମୁଁ ତ କହିବି ତୁ ଯାହା କରିଛୁ ଏକଦମ ଠିକ୍ କରିଛୁ। ଏତେ ସହଜରେ ତାକୁ କ୍ଷମା କରନି।
ବଂଶୁ, ତୁ ମୋ ସହିତ ଚାଲୁ ମା, ଚାଲ ଆମେ ଆଗେ ଯିବା, ରୋଷେଇଟା ଷ୍ଟାର୍ଟ କରିଦେବା। ଏମିତିରେ ବି କାଲି ରାତିରୁ କେହି ବି ଟୋପେ ପାଣି ବି ପିଇନାହାନ୍ତି, ତାଙ୍କ ମନ ବି କଷ୍ଟରେ ଭାଙ୍ଗି ପଡ଼ିଛି। ଯଦି ଏମାନେ ଏବେ ବି ଏମିତି ଖାଲି ପେଟରେ ନ ଖାଇ ନ ପିଇ ରହିବେ, ତାହେଲେ ଦେହ ବି ତାଙ୍କର ଖରାପ ହେଇଯିବ। ସେଥିପାଇଁ ଚାଲୁ, ଜଲ୍ଦି ଚାଲ, ଆମେ ଯିବା ରୋଷେଇ କରିଦେବା।
ନାଇଁ ପ୍ରିୟା, ତମେ ଏସବୁ କାମ ଏକାଟିଆ ବଂଶକୁ କରିବା ପାଇଁ ଡାକନି।
କାହିଁକି ଉଷା ମ୍ୟାଡ଼ାମ୍?
ତମେ ଆମ ପାଇଁ ଯାହା ସବୁ କରିଲଣି ତାର ଋଣ ଆମମାନେ କେହି ବି ଶୁଝିପାରିବୁନି। ଆଉ ବଂଶୁ, ସିଏ ତ କାଲି ରାତି ସାରା ନିଜ ଜୀବନକୁ ବାଜି ଲଗେଇ ନିଆଁ ମୁହଁରୁ ଆମ ସମସ୍ତଙ୍କୁ ରକ୍ଷା କରିଛି। ତା ପାଇଁ ଆମେ ସମସ୍ତେ ଆଜି ଗୋଟେ ନୂଆ ଜୀବନ ପାଇଛୁ। ଏବେ ସିଏ ଟିକେ ଆରାମ କରୁ। ଏବେ ତମ ସହିତ ଖାଲି ବଂଶୁ ନୁହେଁ, ମୁଁ ଆଉ ସନ୍ଧ୍ୟା ବି ଯିବୁ, ଆଉ ମିଶିକି ଆମେ ସମସ୍ତେ ସବୁ କାମ ସମ୍ଭାଳି ନେବା।
ନାଇଁ ନାଇଁ ନାଇଁ, ଥାଉ। ଆପଣ କି କଥା କହୁଛନ୍ତି କହିଲେ? ଆପଣମାନେ ହେଉଛନ୍ତି ଆମ ଘରର ଗେଷ୍ଟ, ତ ମୁଁ କେମିତି ଆପଣଙ୍କ ହାତରେ ଏଇସବୁ କାମ କରିପାରିବି?
ଦେଖୁଛ ତ ଅପା, ସେ କ'ଣ କହୁଛନ୍ତି? ଏହି ଟିକେ ଆଗରୁ ଆମକୁ କେତେ ବୁଝେଇ ସୁଝେଇକି ଏଠିକି ଆଣିଲେ ଆଉ କହିଲେ ଆଜିଠୁ ଏ ଘରକୁ ଆମେ ଆମ ନିଜ ଘର ବୋଲି ଭାବିବୁ। କିନ୍ତୁ ଏବେ ଦେଖ, ଆମେ କ'ଣ ଟିକେ କାମ କରିବୁ ବାହାରିଲା ବେଳକୁ ସେ କହୁଛନ୍ତି ଯେ ଆମେ ହେଉଛୁ ତାଙ୍କର ଗେଷ୍ଟ ଆଉ ଆମ ଦ୍ୱାରା ସେ କୌଣସି ବି କାମ କରେଇ ପାରିବେନି।
ଖୁଡ଼ି ଠିକ୍ କଥା କହୁଛନ୍ତି ମାମା। ଏ ଘରେ କେବଳ ମାମା ଆଉ ଖୁଡ଼ି ନୁହନ୍ତି, ଆଉ ଏଠିକି କେହି ବି ସେମାନେ ଗେଷ୍ଟ ହେଇକି ରହିବାକୁ ଆସିନାହାନ୍ତି। ତମେ ତ ସେମାନଙ୍କୁ ଏ ଘରକୁ ନିଜର ବୋଲି ଭାବିକି ଆସିବାକୁ କହିଛ, ଆଉ ଏବେ ଯଦି ସେମାନେ ସମସ୍ତେ ମିଶିକି ତମ ସହିତ ରୋଷେଇ କରିବେ ବୋଲି କହୁଛନ୍ତି, ତାହେଲେ ତାଙ୍କୁ ଏମିତି ମନା କରିବାଟା ବିଲକୁଲ ବି ଠିକ୍ କଥା ନୁହଁ। ମୋତେ କ୍ଷମା କରିଦେବେ, ମୁଁ ସେମିତି କିଛି ଭାବିକି ଏ କଥାଟା କହିନଥିଲି। ଠିକ୍ ଅଛି, ଯଦି ଆପଣ କହୁଛନ୍ତି ତାହେଲେ ଆସନ୍ତୁ, ଆମେ ସାଙ୍ଗ ହେଇକି ରୋଷେଇ କରିବା।
ଚାଲ ଚାଲ।
ସମ୍ଭବ, ଏଇ ବଂଶକୁ ଚିହ୍ନିବାରେ ତୁ ଦିନେ ଭୁଲ କରିଥିଲୁ ନା?
ଯୋଉ ସମ୍ପର୍କରେ ଭରସା ନାହିଁ, ସେଇ ସମ୍ପର୍କ ରହିକି କିଛି ଲାଭ ନାହିଁ। ଶୁଣି ରଖ ମୋର ଆଉ ଗୋଟେ କଥା, ଏବେଠୁ ଆଉ ଏଇ ମୁହୂର୍ତ୍ତରୁ ତମ ସହିତ ମୋର କୌଣସି ସମ୍ପର୍କ ନାହିଁ।
ହଁ ଭାଇ, ଏଇଟା ତା ପାଇଁ ଗୋଟେ ଛୋଟ ଭୁଲ ନଥିଲା। ବଂଶୁ ଭଳିଆ ଝିଅର କଥାକୁ ଅମାନ୍ୟ କରିବା ଆଉ ଅବିଶ୍ୱାସ କରିବା ତା ଜୀବନର ଗୋଟେ ସବୁଠୁ ବଡ଼ ଭୁଲ।
ମୁଁ ମାନୁଛି କି ମୁଁ ଭୁଲ କରିଛି। ଇଭେନ୍ ମୁଁ ବଂଶୁଙ୍କ ସାମ୍ନାରେ ମୋ ଭୁଲ ମାନି ବି ସାରିଛି, କିନ୍ତୁ ଆଜି ଯାଏଁ ସେ ମୋତେ କ୍ଷମା ବି କରିନାହାନ୍ତି।
ବଂଶୁ ବୋହୂ, ସମ୍ଭବ ଯାହା କହୁଛି ସେ କଥା କ'ଣ ସତ? ତୁ ଏପର୍ଯ୍ୟନ୍ତ ତାକୁ କ୍ଷମା କରିନୁ? ମୁଁ ତ କହିବି ତୁ ଯାହା କରିଛୁ ଏକଦମ ଠିକ୍ କରିଛୁ। ଏତେ ସହଜରେ ତାକୁ କ୍ଷମା କରନି। ଆଉ କିଛି ଦିନ ପାଇଁ ତାକୁ ଏମିତି କଷ୍ଟ ପାଇବାକୁ ଦେ।
ଜେଜେମା, କ'ଣ କହୁଛ ତମେ? ମୁଁ କେବେଠୁ ଲାଗିଛି ବଂଶୁଙ୍କୁ କେମିତି ମନେଇବି, ଆଉ ତମେ ବଂଶୁଙ୍କୁ କହୁଛ କି ସେ ମୋତେ କ୍ଷମା କରିବେନି। ଆଉ ଗୋଟେ କଥା ମୁଁ ବୁଝିପାରୁନି, ତମେ ମୋ ଜେଜେମା ନା ବଂଶୁଙ୍କ ଜେଜେମା? ତମେ ମୋତେ ସପୋର୍ଟ କରିବା କଥା, କିନ୍ତୁ ତମେ ସପୋର୍ଟ କରୁଛ ବଂଶୁଙ୍କୁ।
କ'ଣ ପୁଣି?
ଜେଲସ୍ ଫିଲ୍ କରୁଛ ନା କ'ଣ? ମୁଁ ତ ତମକୁ ଆଗରୁ କହିଥିଲି ନା, ତମଠୁ ଅଧିକା ଜେଜେମା ମୋତେ ବେଶୀ ଭଲ ପାଆନ୍ତି। ସେଇଥିପାଇଁ ତ ସବୁ ଜିନିଷରେ ସେ ମୋତେ ହିଁ ଅଧିକ ସପୋର୍ଟ କରନ୍ତି। ଏଇ କଥାଟା ଆଉ କେବେ ଭୁଲିବନି।
ଆଜି ମୋ ପରିବାର ଉପରକୁ ଗୋଟେ କେତେ ବଡ଼ ବିପଦଟେ ମାଡ଼ି ଆସିଥିଲା, ହେଲେ ଏବେ ସମସ୍ତଙ୍କୁ ଏକାଠି ହେଇ ଖୁସିରେ କଥା ହେବାର ଦେଖି ମୋତେ ବହୁତ ଖୁସି ଲାଗୁଛି। ହେ ପ୍ରଭୁ, ତୁମକୁ କେବଳ ମୁଁ ଏତିକି ଅନୁରୋଧ କରୁଛି ଯେ ମୋ ହସୁଥିବା ସଂସାର ଉପରେ ଆଉ କେବେ ବି କାହାରି ନଜର ପଡ଼ିବାକୁ ଦେବେନି। ଆଉ ତମର ଆଶୀର୍ବାଦରୁ ସମସ୍ତେ ଏମିତି ଏକାଠି ରହିବା ସହ ହସ ଖୁସିରେ ଦିନ କାଟନ୍ତୁ।
ସତରେ ପ୍ରିୟା, ଆଜି ମୁଁ ବହୁତ ଖୁସି। ଏତେ ଦିନର ଝଡ଼ଝଞ୍ଜା ପରେ ଶେଷରେ ଆମେ ସମସ୍ତେ ଏକାଠି ହେଲେ, ଆଉ ଆଜି ଗୋଟେ ଛାତ ତଳେ ଆମେ ସମସ୍ତେ ମିଶି ରୋଷେଇ ବି କରୁଛେ। ମୋ ଉଜୁଡ଼ି ଯାଇଥିବା ପରିବାରଟା ପୁଣି ଥରେ ହସି ଉଠିଲା ଭଳି ଲାଗୁଛି।
ଖାଲି ଆପଣଙ୍କୁ ନୁହେଁ ଉଷା ମ୍ୟାଡ଼ାମ୍, ମୋତେ ବି ଆଜି ବହୁତ ଖୁସି ଲାଗୁଛି। ଏତେ ଦିନ ପରେ ପରିବାର ଲୋକଙ୍କ ମୁହଁରେ ଏତେ ହସ ଖୁସି ଦେଖି ସତରେ ମନ ଭିତରେ ଏତେ ଖୁସି ଲାଗୁଛି ଯେ ମୁଁ ତ ସେ ଭାବନା ଆପଣଙ୍କ ଆଗରେ ପ୍ରକାଶ ବି କରିପାରିବିନି। ବାସ୍ ଭଗବାନଙ୍କ ପାଖରେ ଖାଲି ଏତିକି ପ୍ରାର୍ଥନା କରିବି କି ସବୁବେଳେ ଏମିତି ହସ ଖୁସିରେ ଆମ ପରିବାରଟା ଥାଉ। ମାମା, ପିଆଜ କଟା ସରିଗଲା। ଆରେ କଟା ସରିଗଲା ଯଦି ଆଉ କ'ଣ ତାକୁ ଧରିକି ବସିଛୁ? ସେଟା ଗ୍ରାଇଣ୍ଡିଙ୍ଗ କରିକି ଜଲ୍ଦି ଆଣିକି ଦେ, ତରକାରୀ ହବ ପା। ହଉ।
ନିଅ, ପରିବା କଟା ହେଇଗଲା। ଆଚ୍ଛା ଅପା, ଗଣିକି ଟିକେ କହିଲ ରୁଟି କେତେଟା ହବ?
ଆଚ୍ଛା ବଂଶୁ, ଯାଇକି ଟିକେ ସମ୍ଭବକୁ ପଚାରିଲୁ ସେ ରାତିରେ ରୁଟି ଖାଇବ ନା ଭାତ ଖାଇବ।
ମାମା, ଖୁଡ଼ି ଯାଇକି ତାଙ୍କୁ ପଚାରି ଦେଇକି ଆସନ୍ତୁ ସେ କ'ଣ ଖାଇବେ। କ'ଣ? କାଇଁ ତୁ ଗଲେ କ'ଣ ଅସୁବିଧା ହବ କି? ତତେ ଯିବାକୁ କୁହାଗଲା ମାନେ ତୁ ହିଁ ଯାଇକି ପଚାରିକି ଆସିବୁ। ତୁ ଖୁଡ଼ିଙ୍କୁ ଯିବା କଥା କ'ଣ କହୁଛୁ? ଯା ଯା, ଜଲ୍ଦି ଯା, ଯାଇକି ପଚାରିକି ଆସେ।
ବଂଶୁ, ତୁ ଯା, ମୁଁ ଗ୍ରାଇଣ୍ଡିଙ୍ଗ କରିକି ଅଟା ଦଳିଦେବି। ବଂଶୁର ସମ୍ଭବଙ୍କ ପାଖକୁ ଯିବାର ତ ଇଚ୍ଛା ଥିଲା, ହେଲେ ସେ ଟିକେ ଲାଜ କରୁଥିଲା ବୋଧେ, ସେଇଥିପାଇଁ ମନା କରୁଥିଲା।